ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 18 ତାରିଖ, ମଙ୍ଗଳବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ନୂଆ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହେଲେ ଏକାଥରେ ମିଳିବ ପାଞ୍ଚଟି କିସ୍ତି 25,000 ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 28 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ। ଯେଉଁମାନେ ପ୍ରଥମ ଥର ଆବେଦନ କରି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରେ ପାଞ୍ଚଟି କିସ୍ତିର ଟଙ୍କା ମିଳିପାରେ। ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୟାଗଡ଼ରେ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ସମାରୋହରେ ଟଙ୍କା ପ୍ରଦାନ କରାଯିବ। ଏଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଅଗଷ୍ଟ 28 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ମହିଳାମାନେ ଏହି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେଲେ ସରକାର, 75,000 ପର୍ଯ୍ୟନ୍ତ କୃଷି ଋଣ ଛାଡ଼। ତାମିଲନାଡୁର କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ସୋମବାର ବିଧାନସଭାରେ ସେ ସମବାୟ କୃଷି ଋଣ ଛାଡ଼ ନେଇ ଘୋଷଣା କରିଛନ୍ତି। ଫଳରେ 75,000 ପର୍ଯ୍ୟନ୍ତ ସମବାୟ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ସେହିପରି 75,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ଆଂଶିକ ଛାଡ଼ ମିଳିବ। 1 ଲକ୍ଷରୁ ଅଧିକ ଋଣ ଥିବା ଚାଷୀଙ୍କ ସର୍ବାଧିକ 35,000 ପର୍ଯ୍ୟନ୍ତ ରିହାତି ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଏହି ଋଣ ଛାଡ଼ ଯୋଜନାରେ ମୋଟ 13.34 ଲକ୍ଷ ଚାଷୀ ଉପକୃତ ହେବେ। ସରକାରଙ୍କ ଉପରେ ଏଥିପାଇଁ ମୋଟ 6220 କୋଟିର ଆର୍ଥିକ ଭାର ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ସି ଜୋସେଫ କହିଛନ୍ତି। ପରବର୍ତ୍ତୀ ଖବର, ଯାହାଙ୍କ ପାଖରେ ଆଧାର କାର୍ଡ ଅଛି, ତାଙ୍କୁ ମିଳିବ ସୁନା, ଘୋଷଣା କଲେ ପିଏମ୍ ମୋଦି। ସୋସିଆଲ ମିଡିଆରେ ପ୍ରତିଦିନ ସରକାରଙ୍କ ସହ ଜଡ଼ିତ ଅନେକ ଯୋଜନା ବିଷୟରେ ସୂଚନା ଦିଆଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ଭାଇରାଲ ହେଉଛି ତ ଆଉ କେତେବେଳେ କୌଣସି ସରକାରୀ ଯୋଜନାର ବିବରଣୀ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ଆଉ ଏକ ଯୋଜନା ବିଷୟରେ ସୂଚନା ମିଳିଛି। ଏଥିରେ ଦାବି କରାଯାଉଛି ଯେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ସୁନା ଦିଆଯିବ। ଏହି ଭିଡିଓର ସତ୍ୟତା ସରକାରୀ ଏଜେନ୍ସି ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ପ୍ରକାଶ କରାଯାଇଛି। ଏଜେନ୍ସିର ଆଧିକାରିକ ଏକ୍ସ ଆକାଉଣ୍ଟରେ ଏହି ଭିଡିଓ ସେୟାର କରାଯାଇଛି ଏବଂ ଏହା ଉପରେ ସ୍ପଷ୍ଟ ଭାବେ ଫେକ୍ ଲେଖାଯାଇଛି। ଏହା ସହିତ କ୍ୟାପସନରେ ଲୋକଙ୍କୁ ଡିପଫେକ୍ ଭିଡିଓରୁ ସାବଧାନ ରୁହନ୍ତୁ ବୋଲି ସତର୍କ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି, ସୋଲାର ପ୍ୟାନେଲରେ ମିଳୁଛି ବଡ଼ ସବସିଡି। ଘରର ବିଜୁଳି ବିଲ୍କୁ ନେଇ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କିମ୍ବା କମ୍ ମୂଲ୍ୟରେ ବିଜୁଳି ପାଇବାର ସୁଯୋଗ ରହିଛି। ଏହି ଯୋଜନା 2024 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦେଶର 1 କୋଟି ଘରେ ରୁଫଟପ୍ ସୋଲାର ସ୍ଥାପନ କରି ଘରୋଇ ଉପଭୋକ୍ତାଙ୍କୁ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା କିମ୍ବା କମ୍ ମୂଲ୍ୟରେ ବିଜୁଳି ଯୋଗାଇବା। ଏହି ଯୋଜନାରେ ଆବେଦନ କରିବା ପାଇଁ ଆଧିକାରିକ ପିଏମ୍ ସୂର୍ଯ୍ୟଘର ପୋର୍ଟାଲରେ ରୁଫଟପ୍ ସୋଲାର ପାଇଁ ଆବେଦନ କରିପାରିବେ। ଆବେଦନ ପରେ ଡିସ୍କମ୍ ଅନୁମୋଦନ ଏବଂ ପଞ୍ଜୀକୃତ ବିକ୍ରେତାଙ୍କ ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଯାଇପାରିବ। ପରବର୍ତ୍ତୀ ଖବର, ବେତନ, ପେନସନ ଓ ଶ୍ରମିକଙ୍କ ଅଧିକାରକୁ ନେଇ ଅଗଷ୍ଟ 17ରେ ବିଏମ୍ଏସ୍ ନାଗପୁରରେ ବିକ୍ଷୋଭ। ବିଏମ୍ଏସ୍ ନାଗପୁର ବିକ୍ଷୋଭ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଅଗଷ୍ଟ 17ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ସଂଗଠିତ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ନେଇ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଦେଶବ୍ୟାପୀ ପ୍ରଦର୍ଶନ କରିବା ପାଇଁ ଅଗଷ୍ଟ 17 ତାରିଖରେ ନାଗପୁରର ଏକ ବିକ୍ଷୋଭ ପ୍ରଦର୍ଶନ କରିବ। ଆରଏସ୍ଏସ୍ ସହ ଜଡ଼ିତ ଟ୍ରେଡ୍ ୟୁନିୟନ ଅଧିକ ପେନସନ, ଅଧିକ ବେତନ ସୀମା, ଉନ୍ନତ ସାମାଜିକ ନିରାପତ୍ତା ସୁବିଧା ଏବଂ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କ ପାଇଁ ଅଧିକ ନିଯୁକ୍ତି ସୁରକ୍ଷା ସମେତ ଦାବି ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ଏହି ଜରୁରୀ ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ପେନସନ। ଦେଶର ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନସନ ସେମାନଙ୍କ ଆର୍ଥିକ ସୁରକ୍ଷାର ଏକ ବଡ଼ ସାହାରା ସାଜିଥାଏ। ବିଶେଷ କରି ଇପିଏସ୍ 95 ଏମ୍ପ୍ଲୟିଜ୍ ପେନସନ ସ୍କିମ୍ର ହିତାଧିକାରୀମାନଙ୍କ ପାଇଁ ସମୟସୀମା ମଧ୍ୟରେ ପେନସନ ମିଳିବା ନିହାତି ଜରୁରୀ। ତେବେ ଗୋଟିଏ ଜରୁରୀ କାଗଜପତ୍ର ସମୟସୀମା ମଧ୍ୟରେ ଜମା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାଗଜପତ୍ର ହେଉଛି ଜୀବନ ପ୍ରମାଣପତ୍ର, ଲାଇଫ ସାର୍ଟିଫିକେଟ। ଯଦି ଏହାର ବୈଧତା ଶେଷ ହୋଇଯାଏ ଏବଂ ନୂଆ ପ୍ରମାଣପତ୍ର ଜମା କରାଯାଏ ନାହିଁ, ତେବେ ପରବର୍ତ୍ତୀ ପେମେଣ୍ଟ ସାଇକେଲରୁ ପେନସନ ପ୍ରଦାନ ବନ୍ଦ ହୋଇପାରେ।
ଯଦିଓ ପରବର୍ତ୍ତୀ ସମୟରେ ନୂଆ ଜୀବନ ପ୍ରମାଣପତ୍ର ଜମା ଏବଂ ଯାଞ୍ଚ ହେବା ପରେ ପେନସନ ପୁଣି ଆରମ୍ଭ ହୋଇପାରିବ ଏବଂ ଅଟକି ରହିଥିବା ପ୍ରାପ୍ୟ ରାଶି ମଧ୍ୟ ପ୍ରକ୍ରିୟା ଶେଷ ହେବା ପରେ ଜାରି କରାଯାଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୋଟରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ବନ୍ୟା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ। ବୋଟରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଦଶରଥପୁରରେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଧର୍ମଶାଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସ ନାୟକ ରହିଛନ୍ତି। ବୋଟରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ, ବିପନ୍ନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ଉଦ୍ଧାର ଥଇଥାନ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଜନଗଣନା। ଆଧାର ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ପଚରାଯିବ 40ଟି ପ୍ରଶ୍ନ। ସୋମବାର ଠାରୁ ଭାରତରେ 2027 ଜନଗଣନାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଯେଉଁଠାରେ ବ୍ୟକ୍ତିମାନେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ତୁଷାରପାତ ଅଞ୍ଚଳଗୁଡ଼ିକରେ ନିଜର ବିବରଣୀ ପ୍ରକାଶ କରିବେ। ଏହି ପର୍ଯ୍ୟାୟରେ ଦୂରବର୍ତ୍ତୀ ଗ୍ରାମ, ପର୍ବତୀୟ ସମ୍ପ୍ରଦାୟ ଏବଂ କଷ୍ଟକର ଭୂଖଣ୍ଡ ଥିବା ଅଞ୍ଚଳଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଗୃହ ମନ୍ତ୍ରଣାଳୟ ପରିବାର ସୂଚୀର ଅଂଶ ଭାବରେ ଜନଗଣନା ଅଧିକାରୀମାନେ ପରିବାରକୁ ପଚାରିବେ ବୋଲି 40ଟି ପ୍ରଶ୍ନର ତାଲିକା ପ୍ରକାଶ କରିଛି। ଏହି ଅଞ୍ଚଳର ବାସିନ୍ଦାମାନେ ଅଗଷ୍ଟ 17ରୁ ଅଗଷ୍ଟ 31 ମଧ୍ୟରେ ସେମାନଙ୍କର ବିବରଣୀ ଅନଲାଇନରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ସାତ ଦଫା ଦାବି ନେଇ ଜିରୋ ସପ୍ଲାଇ ଆନ୍ଦୋଳନ କରିଛନ୍ତି ଅନଲାଇନ୍ ଆପ୍ ଡ୍ରାଇଭର। ଟ୍ୱିନ୍ ସିଟିରେ ବନ୍ଦ ହେଲା ଅନଲାଇନ୍ ରାଇଡ୍। ଅନଲାଇନ୍ ଆପ୍ ଡ୍ରାଇଭରମାନେ ସାତ ଦଫା ଦାବି ନେଇ ଜିରୋ ସପ୍ଲାଇ ଆନ୍ଦୋଳନ କରିଛନ୍ତି। ଅନଲାଇନ୍ ଓ ଅଫଲାଇନ୍ ଡ୍ରାଇଭର ସଂଗଠନର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଓଲା, ଉବେର, ରାପିଡୋ ଭଳି ଆପ୍ କମ୍ପାନୀ ଗୁଡ଼ିକର ଶୋଷଣ ବିରୋଧରେ ଟ୍ୱିନ୍ ସିଟିରେ ଜିରୋ ସପ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଘୋଷଣା କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ସେବା ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଟାଳିବାକୁ ଉଦ୍ୟମ, ଦୈନିକ 63,810 ଟନ୍ ଉତ୍ପାଦନ ଲକ୍ଷ୍ୟ। ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଦେଶରେ ଏଲପିଜି ଯୋଗାଣରେ ବଡ଼ ସମସ୍ୟା ଉପୁଜିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ପ୍ରଥମ ଥର ଲାଗି ଦେଶର ରାଷ୍ଟ୍ରାୟତ୍ତ ଘରୋଇ ଅପଷ୍ଟ୍ରିମ୍ କମ୍ପାନୀଙ୍କ ଲାଗି ଏଲପିଜି ଉତ୍ପାଦନର ସର୍ବାଧିକ ସୀମା ନିର୍ଦ୍ଧାରଣ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଜାରି କରିଥିବା ନିର୍ଦ୍ଦେଶ ମୁତାବକ 21 କମ୍ପାନୀଙ୍କ ଲାଗି ଦୈନିକ ଉତ୍ପାଦନ କ୍ଷମତାକୁ 63,810 ଟନ୍ କରାଯାଇଛି, ଯାହା 2025-26 ଅବଧି ଲାଗି 35,900 ମେଟ୍ରିକ୍ ଟନ୍ କ୍ଷମତା ଠାରୁ ଦୁଇ ଗୁଣା ରହିଛି। ଏହା ଦେଶର ଦୈନିକ ଚାହିଦାର ପ୍ରାୟ 70%କୁ ପୂରଣ କରିବାରେ ସହାୟକ ହେବ। ଯଦି ବଜାରରେ ଗ୍ୟାସର ଅଭାବ ଏବଂ ଯୋଗାଣ କ୍ଷେତ୍ରରେ ସଙ୍କଟ ରହିବ, ନୂଆ ନିୟମକୁ ତୁରନ୍ତ ଲାଗୁ କରାଯାଇପାରିବ। ଏହି ଲକ୍ଷ୍ୟର ଏକ ବଡ଼ ଅଂଶ ଘରୋଇ କ୍ଷେତ୍ର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ, ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଓ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ରାଜ୍ୟରେ 22 ତାରିଖ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିଲୋମିଟର ପବନ, ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ମଙ୍ଗଳବାର ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନର ବଡ଼ ବିଜୟ, ମୁଣ୍ଡ ନୁଆଇଲା ଝାଡ଼ଖଣ୍ଡ ସରକାର, ରଦ୍ଦ ହେବ 14ତମ ଜେପିଏସସି ପରୀକ୍ଷା। ପୁଣି ଛାତ୍ରଙ୍କ ଆଗରେ ମୁଣ୍ଡ ନୁଆଇଲା ସରକାର। ପ୍ରଥମେ ଯନ୍ତର ମନ୍ତର, ଆଉ ଏବେ ରାଞ୍ଚି। ହଁ ଦର୍ଶକ ବନ୍ଧୁ, ରାଞ୍ଚିରେ ଜେପିଏସସି ଜେଏସଏସସି ପରୀକ୍ଷାର୍ଥୀଙ୍କ ବିରୋଧ ପ୍ରଦର୍ଶନ ମଧ୍ୟରେ ଝାଡ଼ଖଣ୍ଡ ସରକାରର ମନ୍ତ୍ରୀ ଦୀପିକା ପାଣ୍ଡେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସମସ୍ତ ଯଥାର୍ଥ ଦାବିକୁ ମାନିବା ପାଇଁ ସରକାର ଲଗାତାର ପ୍ରୟାସ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଦୁଇ ରାଉଣ୍ଡ ଆଲୋଚନା ପରେ ଅନେକ ପ୍ରସଙ୍ଗରେ ସହମତି ହୋଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ଯଥାର୍ଥ ଦାବିକୁ ମାନି 14ତମ ଜେପିଏସସି ପରୀକ୍ଷାକୁ ରଦ୍ଦ କରିବା ନେଇ ମଧ୍ୟ ସହମତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ, ରେସ୍ରେ ଓଡ଼ିଶାରୁ ପାଞ୍ଚ ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋମବାର ନୂଆ ଟିମ୍ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ରେ 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି। ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ମିଳିଛି। ତେବେ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ହେବା ପରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଓଡ଼ିଶାରୁ କେଉଁ ସାଂସଦଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏହି ଚର୍ଚ୍ଚାରେ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ସୁକାନ୍ତ ପାଣିଗ୍ରାହୀ, ପ୍ରଦୀପ ପୁରୋହିତ ଓ ନବଚରଣ ମାଝୀଙ୍କ ନାଁ ରହିଛି। ତେବେ ଏହା ଏବେ ଚର୍ଚ୍ଚା ଓ ସମ୍ଭାବନା ମଧ୍ୟରେ ସୀମିତ ରହିଛି। ବର୍ତ୍ତମାନର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ତାଲିକାରେ ମଧ୍ୟ ଏହି ପାଞ୍ଚ ଜଣଙ୍କ ନାଁ ନାହିଁ। ଓଡ଼ିଶାରୁ ଦୁଇରୁ ତିନି ଜଣ ସାଂସଦ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଛାଡ଼ପତ୍ର ବିନା ଦ୍ୱିତୀୟ ବିବାହ କଲେ କଟିବ ସରକାରୀ କର୍ମଚାରୀଙ୍କ ଦରମା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମ ପତ୍ନୀଙ୍କୁ ଆଇନଗତ ଭାବରେ ଛାଡ଼ପତ୍ର ନ ଦେଇ ପୁନଃ ବିବାହ କରୁଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ଆସାମ ସରକାର। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଏହିପରି କରୁଥିବା କର୍ମଚାରୀଙ୍କ ଦରମାରେ 20% କାଟି ପ୍ରଥମ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ, ଯଦି ପ୍ରଥମ ପତ୍ନୀ ସରକାରଙ୍କ ନିକଟରେ ଆବେଦନ କରନ୍ତି, ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇପାରିବ। ଏହା ସହ ଯେ ପର୍ଯ୍ୟନ୍ତ ଛାଡ଼ପତ୍ରର ମାମଲା କୋର୍ଟରେ ବିଚାରାଧୀନ ଥିବ, ସେ ପର୍ଯ୍ୟନ୍ତ ଏହି ଦରମା କାଟ ଜାରି ରହିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ତିନି ଦଫା ଦାବି ନେଇ ଶିକ୍ଷକ ସଂଘର ଗଣଧାରଣା। ରାଜରାସ୍ତାରେ ଆଶାୟୀ ଶିକ୍ଷକଙ୍କର ଗଣଧାରଣା। ତିନି ଦଫା ଦାବି ନେଇ ମିଳିତ ଶିକ୍ଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଗତକାଲିଠାରୁ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଆଶାୟୀ ଶିକ୍ଷକ। ଅବସରପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ପ୍ରତ୍ୟାହାର, ହାଇସ୍କୁଲ ପିଇଟି, ଆରଏଚଟି ଓ ଏସ୍ଏସ୍ବି ଟିଜିଟି ଶିକ୍ଷକ ନିଯୁକ୍ତି ଦାବି, 45,000 ପ୍ରାଥମିକ ଶିକ୍ଷକ ଓ 1289 ଓଏଭି ଶିକ୍ଷକ ପଦବୀ ପୂରଣ ଦାବି କରିଛନ୍ତି ଆଶାୟୀ। ଏହା ସହିତ ଖୁବ୍ ଶୀଘ୍ର ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ଧାରଣା ଦେଇଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଅହରାତ୍ର ଗଣଧାରଣାରେ ବସିବେ ବୋଲି ଚେତାବନୀ ବି ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ। ପରବର୍ତ୍ତୀ ଖବର, ରାସ୍ତାର ଗାତ ଚିହ୍ନଟ କରିବ ଏଆଇ, 4 ସେକେଣ୍ଡରେ ପ୍ରସ୍ତୁତ ହେବ ଅଭିଯୋଗ। ରାସ୍ତାରେ ଗାତ ଯୋଗୁଁ ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ବହୁ ଲୋକ ପ୍ରାଣ ହରାଇଥାନ୍ତି। ଅନେକ ଗାଡ଼ି ଭାଙ୍ଗି ରୁଞ୍ଜି ଯାଇଥାଏ। ଏଭଳି କ୍ଷେତ୍ରରେ ବେଙ୍ଗାଲୁରୁର ଜଣେ ଇଞ୍ଜିନିୟର ଗୌରବ ସେନ ଏକ ଏଆଇ ଆଧାରିତ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିଛନ୍ତି। ତାହା ରାସ୍ତାରେ ଗାତକୁ ଚିହ୍ନଟ କରିବ। କେବଳ ସେତିକି ନୁହେଁ, ସେହି ରାସ୍ତା ତିଆରି କରିଥିବା କଣ୍ଟ୍ରାକ୍ଟରଙ୍କ ସମ୍ପର୍କରେ ସୂଚନା ମଧ୍ୟ ଦେବ। ସମସ୍ୟାର ସମାଧାନ ଲାଗି ପ୍ରଶାସନିକ ଅଧିକାରୀଙ୍କ ନିକଟରେ କିଭଳି ଅଭିଯୋଗ କରିବାକୁ ହେବ, ସେ ସମ୍ପର୍କରେ ମଧ୍ୟ ମାର୍ଗଦର୍ଶନ କରିବ। ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଗୌରବ ଏହି ସିଷ୍ଟମ ସମ୍ପର୍କରେ ସୂଚନା ଦେଇଛନ୍ତି। ତାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଦିମାଗୀ ନକ୍ସଲ ଜନତା ପାର୍ଟି ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ପ୍ରତିକ ଦିମାଗୀ ନକ୍ସଲ ମନ୍ତବ୍ୟକୁ ନେଇ ରାଜନୈତିକ ବିବାଦ ମଧ୍ୟରେ ସୋସିଆଲ ମିଡିଆରେ ଦିମାଗୀ ନକ୍ସଲ ଜନତା ପାର୍ଟି ଡିଏନଜେପି ନାମରେ ଏକ ନୂଆ ଆକାଉଣ୍ଟ ସାମ୍ନାକୁ ଆସିଛି। ଆକାଉଣ୍ଟ ଗୋଟିଏ ଦିନରେ 57,000ରୁ ଅଧିକ ଫଲୋଅର ସଂଗ୍ରହ କରିଛି। ଇନଷ୍ଟାଗ୍ରାମରେ ଏହାର ଲକ୍ଷେରୁ ଅଧିକ ଫଲୋଅର୍ସ ଅଛନ୍ତି। ଉଲ୍ଲେଖନୀୟ ଯେ ନୂତନ ଭାବରେ ସୃଷ୍ଟି ହୋଇଥିବା ଏହି ଆକାଉଣ୍ଟକୁ ହଜାର ହଜାର ଫଲୋ କରୁଥିବା ଲୋକଙ୍କ ମଧ୍ୟରେ ୟୁଟ୍ୟୁବର ଧ୍ରୁବ ରାଠି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଶେଷ ଖବର, 22ରୁ Indian Open Athletics Silver Level Continental Tour 2026 Kalinga ଷ୍ଟାଡିୟମରେ 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା।
ବିଶ୍ୱସ୍ତରୀୟ ଆଥଲେଟଙ୍କ ଉପସ୍ଥିତିରେ ଚଳଚଞ୍ଚଳ ହେବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ Indian Open World Athletics Silver Label Continental Tour 2026। ଗତ ବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହା ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ମେଗା କ୍ରୀଡ଼ା ଇଭେଣ୍ଟରେ 28ଟି ଦେଶରୁ ମୋଟ 188 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରେ ଭାରତର 88 ଜଣ ପ୍ରତିଯୋଗୀ ସାମିଲ ହେବେ। ମହିଳା ଓ ପୁରୁଷ ବର୍ଗରେ ମୋଟ 18ଟି ଇଭେଣ୍ଟରେ ପ୍ରତିଯୋଗିତା ହେବ।
ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।